ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ଏମିତି କାହିଁକି ସଜବାଜ ହେଉଛି? ଆଜି ସବୁ ମୋର ବେଶଭୂଷା ଆପଣମାନଙ୍କୁ କେମିତି ସବୁ ଲାଗୁଥିବ, ଆପଣମାନେ ଜାଣିପାରୁଥିବେ ଯେ ମୁଁ କ'ଣ ପାଇଁ ଏମିତି ସଜବାଜ ହେଉଛି। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଏଇ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ ମୋର ଆସିବ, ସେଥିରେ ଆପଣ ପୁରା ସମ୍ପୂର୍ଣ୍ଣ ବୁଝିପାରିବେ ଯେ ମୁଁ କ'ଣ ପାଇଁ ଏମିତି ସଜବାଜ ହେଉଛି। ତ ଆଜି ଏମିତି କ'ଣ ଅଛି ଯେ ମୁଁ ଏମିତି ସଜବାଜ ହେଉଛି? ସତରେ ନା, ଏଇ ସଜବାଜ ପଛର ମାନେ ଯେଉଁ ଆଶା ଇଚ୍ଛା ସବୁ ଅସମ୍ପୂର୍ଣ୍ଣ ରହିଯାଇଥିଲା ମୋ ଜୀବନରେ, ଯେଉଁଟାକି ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ଆଜି ସାକାର ହେବା ପାଇଁ ଯାଉଛି। ସେଥିପାଇଁ ଯେ ବହୁତ ଖୁସି ମୁଁ ଅଛି। ତ ଯେଉଁ ସ୍ୱପ୍ନ ମୁଁ ଛୋଟବେଳୁ ଦେଖି ଆସିଥିଲି, ସେଇ ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି। ଏଇ ବୟସରେ ବି ମୁଁ ପୂରଣ କରିବାକୁ ଯାଉଛି। ତ ଏଇ ଆଶା ପୂରଣ କରିବା ପଛରେ ମୋର ପ୍ରଥମ ମୋର ମାନେ ମୋ ସାଥିରେ ଥିବା ମଣିଷ, ପ୍ରଥମ ମଣିଷ ହେଉଛନ୍ତି ମୋ ଜୀବନ ସାଥୀ, ଯିଏକି ମୋ ସ୍ୱାମୀ। ତାପରେ ମୋର ଯିଏ ଗୁରୁ, ସେ ହେଉଛନ୍ତି ବି ସିଏ, ତାଙ୍କର ବି ମୋ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ ଥିଲା। ସେ ଆଉ ମୋ ସ୍ୱାମୀ ଦୁଇ ଜଣ, ଏଇ ଦୁଇ ଜଣ ହିଁ ମୋ ଜୀବନରେ ଏଇ ଯେଉଁ ଖୁସିଟା ମୋ ପାଇଁ ଆଣିଛନ୍ତି ନା, ସେଇଟା ମୁଁ ବ୍ୟାଖ୍ୟା କରିପାରିବିନି, ଜମା ବି ବ୍ୟାଖ୍ୟା କରିପାରିବିନି। ତ ମୋ ପାଇଁ ମୋ ପାଖରେ ଗୋଟିଏ ମାତ୍ର ଶବ୍ଦ ନାହିଁ ଯେ କେମିତି ସେଇ ତାଙ୍କମାନଙ୍କର ସେଇ ଯେଉଁ ତା ଅବଦାନଟା ମୁଁ କେମିତି ବ୍ୟାଖ୍ୟା କରିବି। ମାନେ ତାଙ୍କୁ ଯେତେ ବି ମୋ ସହୃଦୟରେ ମୁଁ ଧନ୍ୟବାଦ ଜଣେଇବି, ସେଇଟା ତୁଚ୍ଛ ହେଇଯିବ ତାଙ୍କ ପାଇଁ, ବହୁତ କମ୍ ହେଇଯିବ ତାଙ୍କ ପାଇଁ। ତ ତଥାପି ମୁଁ ମୋ ସହୃଦୟରୁ ତାଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ବହୁତ ଧନ୍ୟବାଦ ଅର୍ପଣ କରୁଛି, ବହୁତ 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 ଧନ୍ୟବାଦ ଅର୍ପଣ କରୁଛି ଯେ ମୋତେ ଏମିତି ମୋ ଲାଇଫ୍ର ଏଇ ଯେଉଁ ଖୁସିଟା ମୋତେ ସେ ଦେଇଥିବାରୁ ଦୁଇ ଜଣ ଯାକ, ମୋ ଗୁରୁ ଓ ମୋ ସ୍ୱାମୀ ଦୁଇ ଜଣଙ୍କୁ ମୁଁ ବହୁତ ମୋ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଆପଣ ଜାଣିପାରିବେ ତ ମୁଁ ଯେଉଁ ଆଜି ସଜବାଜ ହେଉଛି, ତା ସଜବାଜ ପଛର କାରଣ କ'ଣ, ତ ଏଇଟା କେଉଁଥିପାଇଁ ମୁଁ ସଜବାଜ ହେଉଛି, ସବୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜାଣିପାରିବେ। ତ ଦେଖନ୍ତୁ ମୁଁ କେମିତି ଦେଖାହେଉଛି, ଆପଣମାନେ କହିବେ। ମୁଁ ନିଜେ ନିଜେ ସଜବାଜ ହେଉଛି, ନିଜେ ମାନେ ଶାଢ଼ୀ ବି ନିଜେ ଗେଟଅପ୍ରେ ଅଛି, ତ ନିଜେ ପିନ୍ଧିଛି। ତ ସବୁ କେମିତି ଲାଗୁଛି ମେକଅପ୍ଟା କେମିତି ନିଶ୍ଚିତ ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ୟା ପରେ ଅଛି, ଆପଣ ଦେଖିପାରିବେ ମୁଁ ସମ୍ପୂର୍ଣ୍ଣ ଭାବରେ ସଜବାଜ ହେଇଯାଇଛି। ଦେଖିବେ କେମିତି ଦେଖାଯାଉଛି, କୁହନ୍ତୁ। ଅଳଙ୍କାର ପରିଧାନ କଲା ପରେ କେମିତି ଦେଖାଯାଉଛି, ଆପଣମାନେ କିଛି କିଛି ବୁଝିପାରି ସାରିବେନି ଯେ ମୁଁ କ'ଣ କରିବାକୁ ଯାଉଛି। ରହିଲି, ନମସ୍କାର।